ଆସିଥିଲୁ ସୁଭଦ୍ରା ପଇସା ପାଇଁ। ତାପରେ ଆମେ ଆସୁଥିଲୁ, ଗୋଟେ ଲୋକଟେ ବାଟରେ ପଡ଼ିଥିଲା ପୁରା ଅଚେତ ଅବସ୍ଥାରେ। ଗୀତାନୀର ତାର ଯେ ଷ୍ଟଲ୍ଟା ନେଇକିନା ଗୋଟେ ଖାଲରୁ ପାଣି ଆଣିକି ତା ମୁଣ୍ଡରେ ଦେଇକି, ପାଟିରେ ଦେଇକିନା ଦେଲାରୁ ସେ ଲୋକଟା ହୋସ୍ ଆସିଲା। ତାପରେ ଆମେ ଏବେ ମେଡ଼ିକାଲ ଯାଉଛୁ ନା ଗୀତାନୀ? ଏଇ ଷ୍ଟଲ୍ଟା ଗୀତାନୀର କାମରେ ଆଜି ଆସିଲା। ଏ ଷ୍ଟଲ୍ ପାଇଁ ଜଣେ ତା ଜୀବନ ଫେରି ପାଇଲା। ଦେଖ ଦାଦା, କେତେ ବଡ଼, କେତେ ବଡ଼ ଦେଖିଲ ନା? ଏଇଟା ଦେଖନ୍ତୁ, କେତେ ବଡ଼ ଏଇଟା, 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 ଏଇଟା ନାଉଡୁଙ୍ଗ। ହଁ, ଏଇଟା ବା ଦୌଡ଼ା ଭଳିଆ ପୁରା ଲମ୍ବା ହେଇକି ଏତେ। କୁଆର ପୁନେଇ ଜନଗ ଫୁଲ ବାଉଳ ବେଣୀ ବଲ ଉପରେ ବସୁଛି। ବାଳୁଙ୍ଗାଟା ଚଗଲାଟା। ଥଣ୍ଡା ହେଇଯାଇଛି, ଭଲ ଲାଗୁନି ପେଟଟା। କଣ ଖାଇବୁ କହୁନୁ, ଭାଇ ଆଣିଦବ ତୋ ପାଇଁ। ମୁଁ ଆଣିଦେବି ତୋତେ ଆଜି, ମୁଁ ନେଇକି ଯିମି। କହ, ଦହିବରା ଆଜି ଖାଇବୁ ସତରେ?
ଏ ଦେଖନ୍ତୁ, ବାପା କାଟିଲେ ଜହ୍ନି। ଏ ଜହ୍ନି ଖଟା ନେ ଦେଖୁଛ ନା, କେଡ଼େ କେଡ଼େ ଜହ୍ନି ଆମର, ହାତିଆ ଜହ୍ନି। ଆକୁ କୁହାଯାଏ ହାତିଆ ଜହ୍ନି।
ଏଇଠି ପୋକ ହେଇଯାଇଛି।
ଲିପୁ, ଗୋଟେ ରେସିପି କରିବୁ ନା ଜହ୍ନିରେ ଆଜି?
ହଁ, ଆଜି ଗୋଟେ ରେସିପି କରିବି ଜହ୍ନିରେ, ଜହ୍ନି ପୋଡ଼ା। କେତେ ବଡ଼ ବଡ଼, କେଜି 2 କେଜି ବାହାରିବ ଜାଣିଛ ନା? ସକାଳୁ ସକାଳୁ କ'ଣ କିଏ ତୋଳୁଛୁ? ସେପଟେ ଜହ୍ନି ତୋଳା ସରିଲାଣି।
ବୋଇତାଳୁ ଡୁଙ୍କ, ବୋଇତାଳୁ ପତ୍ର।
ବୋଇତାଳୁ ପତ୍ର, ବୋଇତାଳୁ ଡଙ୍କ, ଆଉ ଫୁଲଟା କହିଲେ ଏଇ ଫୁଲ, ବୋଇତାଳୁ ଫୁଲ। ଇଏ ଆଜି ଆମର ଗୋଟେ ଭଲ ଭଜାଟେ ହବ ନା? ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣଙ୍କ ଲିପ୍ସିତା, welcome କରୁଛି ଜ୍ୟୋତ୍ସ୍ନା ଏକ୍ସପ୍ରେସର ଆଉ ଏକ ଦମଦାର ଇଣ୍ଟରେଷ୍ଟିଂ ନୂଆ ବ୍ଲଗ୍କୁ। ଦେଖନ୍ତୁ, ଏବେ ଆମେ ସମସ୍ତେ ଅଛୁ ଏଠି। ମେନ୍ ଆମ ଘରର ହିରୋ ନା, ଏପଟେ ଭାଉଜ ଖୁଆଉଛନ୍ତି ତାକୁ ତଡ଼ତଡ଼ିକା, ସେପଟେ ଜଣେ ତାର ଯା ତା କାମ ନାଗିଛି। ଦେଖନ୍ତୁ କ'ଣ କାମ ସେ ନାଗିଛି। ସବୁବେଳେ ଦେଖିବେ ଆପଣମାନେ ତାକୁ, ସେ ମୋବାଇଲଟା ଧରିକି ବସୁଛି। ମୁଁ ଯଦି ତାକୁ ହଟସ୍ପଟ୍ ନଦେମି, ମୋତେ ରାଗିବ। ଆଉ ଆଜି ମୁଁ ଯାଉଛି ଫିଜିଓଥେରାପି ଟ୍ରିଟମେଣ୍ଟ ହେବା ପାଇଁ, ଯେଉଁ ମୋର ଅଣ୍ଟା ଖରାପ ହେଇଯାଇଛି। ଆଉ ବ୍ୟାଙ୍କ ଯିମୁ ସୁଭଦ୍ରା ପଇସା, ଆଜି ସ୍ପେଶିଆଲ ଆମେ ଯାଉଛୁ ସୁଭଦ୍ରା ପଇସା ପାଇଁ। ଆମର ଚାରି ଜଣଙ୍କର ପଇସା। ଆଉ ଆଜି ଆମେ ଯାଉଛୁ କେଉଁଠି ଗୀତାନି? ବ୍ୟାଙ୍କ, ସୁଭଦ୍ରା ପଇସା ଉଠାଇବା ପାଇଁ। ଆମର 20,000 ଟଙ୍କା ଆସିଛି। ଭାଉଜଙ୍କର 5,000, ମୋ ନାନୀର 5,000, ଗୀତାର 5,000, ଆଉ ମୋର 5,000। କେମିତି ଜାଣିଲୁ ତୁ ପା ଯିବୁ ଆଜି ଚେକ୍ କରିବା ପାଇଁ? ଭାଉଜ, ତମର ଆସିଛି ପଇସା, କ'ଣ କରିବ କୁହ 5,000 ଟଙ୍କାରେ? ହଁ, ସିଏ ବୋଲା ଖାଇବ।
ବୋଲା ଖାଇମି, ବୋଲା।
ନାନୀ, ତୁ କ'ଣ କରିବୁ କିଲୋ? ଆଉ ସିଏ ତ ମୋତେ କହିଛି 10 ଟଙ୍କା ସୁଧିଆ ନଗେଇବ। ଆଉ ହଁ ବେ, 5,000 ଟଙ୍କା 10 ଟଙ୍କା ସୁଧିଆ ନଗେଇଲେ କେତେ ଟଙ୍କା ବାହାରିବ ଗୀତାନି?
ପାଞ୍ଚ, ଏଇ ଯୋଉ 500 ଟଙ୍କା।
500 ଟଙ୍କା। ତାର ବିଜନେସ୍, ଆଉ ଯୋଉଥିପାଇଁ ଦିଆହେଇଛି ପଇସାଟା, ସେଇ କାମରେ ତାକୁ ନଗେଇବ ନା। ଆଉ 5,000 ଟଙ୍କାକୁ ଯଦି ସେ ଗୀତା ନଗେଇଦେଲା ସୁଧିଆରେ, 10 ଟଙ୍କା ସୁଧରେ 500 ଟଙ୍କା ତାକୁ ମିଳିବ ନାହିଁ ନା ଗୀତାନି? ଅର୍ଜୁନ ବାବା, ତମକୁ ଯଦି 5,000 ଦିଆଯାଏ, ତମେ କ'ଣ କରିବ କୁହ ଟିକେ। ବାବା, କ'ଣ କରିବ ତମେ? ଧମ୍ କରିବ ସେ। ଧମ୍ ଧମ୍ ମାନେ କ'ଣ? ଦିୱାଲିରେ ବାଣ ଫୁଟେଇବ କି? ହଁ, ସେ ଦିୱାଲିରେ ବାଣ ଫୁଟେଇବ। ତାକୁ ଯଦି 5,000 ଟଙ୍କା ଦବ କେହି, ତାହେଲେ ସେ ଦିୱାଲିରେ ବାଣ ଫୁଟେଇବ। ଆଉ ମୋର ତ 5,000 ଟଙ୍କା ଗୁପଚୁପ ଖାଇବାରେ ଦେବି, ଆଉ ଗୁପଚୁପ ଖାଇବାରେ ଉଡ଼େଇ ଦେବି। ଦୟାକରି କୁହନ୍ତୁ ଯେ ଆପଣମାନଙ୍କର ଭଲ ପାଇବା ଏବେ ଆପଣମାନେ କାହିଁକି ଦେଉନାହାନ୍ତି, କାହିଁକି କମେଇ ଦେଉଛନ୍ତି? ଆମେ ଏମିତି କ'ଣ ଭୁଲ କରିଦେଲୁ ଯେ ଆପଣମାନେ କମେଇ ଦେଉଛନ୍ତି ଆପଣମାନଙ୍କର ଭଲ ପାଇବା? ଦୟାକରି ଦିଅନ୍ତୁ ଆପଣମାନଙ୍କର ଭଲ ପାଇବା। ଯଦି ବି ଆମେ କିଛି ଭୁଲ କରୁଛୁ, ତେବେ କମେଣ୍ଟରେ କୁହନ୍ତୁ, ଆମେ ନିଜକୁ ସୁଧାରିବୁ। ଦେଖନ୍ତୁ, ସେଠି ଗୀତାନି ହେରିକା କ'ଣ କରୁଛନ୍ତି। ଆମେ ମେଡ଼ିକାଲ ଯାଉଛୁ, ସେଠି ସେମାନେ ତାଙ୍କର ଧୋଉଛନ୍ତି ଷ୍ଟଲ୍। ବାସ୍ତବରେ ଆମେ ଆସୁଥିଲୁ, ଗୋଟେ ଲୋକଟେ ବାଟରେ ପଡ଼ିଥିଲା ପୁରା ଅଚେତ ଅବସ୍ଥାରେ। ଗୀତାନୀର ତାର ଯେ ଷ୍ଟଲ୍ଟା ନେଇକିନା ଗୋଟେ ଖାଲରୁ ପାଣି ଆଣିକି ତା ମୁଣ୍ଡରେ ଦେଇକି, ପାଟିରେ ଦେଇକିନା ଦେଲାରୁ ସେ ଲୋକଟା ହୋସ୍ ଆସିଲା। ତାପରେ ଆମେ ଏବେ ମେଡ଼ିକାଲ ଯାଉଛୁ ନା ଗୀତାନି? ଏଇ ଷ୍ଟଲ୍ଟା ଗୀତାନୀର କାମରେ ଆଜି ଆସିଲା। ଏ ଷ୍ଟଲ୍ ପାଇଁ ଜଣେ ତା ଜୀବନ ଫେରି ପାଇଲା। କେତେ ପାଣି ତ ଗଲା ଏଥିରେ? ଏତିକି ଗଲା ଆଉ।
ବୁଡୁ ବୁଡୁ କରି ପାଣିରେ ବୁଡେଇ ଦେଇକିନା ଏମିତି ନେଇକି।
ଓହୋ।
ଆଉ କଣ ଚିପୁଡ଼ିକି ନବୁ ଲୋକଟାକୁ ବଞ୍ଚେଇବାକୁ ଯାଇକି?
ହଁ, ଯାହା ହଉ, ବଞ୍ଚିବା ଦରକାର, କ'ଣ ଅଛି, ଭଲ ହେଇଗଲା ଆଉ କ'ଣ।
ଫାଇନାଲି ଆମେ ପହଞ୍ଚିଗଲୁ ମେଡ଼ିକାଲରେ। ଲିପୁ ଏଇନା ଯାଉଛି ରିପୋର୍ଟ ଦେଖିବା ପାଇଁ। ତ ଦେଖେଇ ସାରିଲା ପରେ ତାପରେ ଆପଣଙ୍କୁ ନେକ୍ସଟ ଅପଡ଼େଟ୍ ଦେବୁ।
ଫାଇନାଲି ମୁଁ ଯାଇକି ଦେଖେଇକି ଆସିଲିଣି। ମୋର କିଛି ହେଇନି ଅଣ୍ଟା, ସେମିତି ତାର ପେନ୍ ହେଉଛି ଆପେ ଆପେ।
ଆପେ ଆପେ ପେନ୍ ହେଉଛି। କମ୍ପ୍ରେସନ୍ କ'ଣ କମିଯାଇଛି, ସେଇଟା ଏକ୍ସରସାଇଜ କଲେ ଠିକ୍ ହେଇଯିବ। ଆଉ ବେଶୀ ଓଜନ ଫୋଜନ ନ ଟେକିବା ପାଇଁ କହିଲେ। ଆଉ
ଆମେ ଚାଲୁ ଘରକୁ।
ଏବେ ଆମେ ଯିବୁ ଘରକୁ। ଆଉ ତ ଚାଲନ୍ତୁ ଯିବା ଘରକୁ। ଏପଟେ ଦେଖନ୍ତୁ କିଏ ଆସିଛି, ନୂଆ ଛୁଆଟେ ଆସିଛି, କାଉରି କାକା ହେବ। ସେଦିନ ଯେଉଁ କାଉରିକି ଆମେ ଖାଇବାକୁ ଦେଇନଥିଲୁ ବୋଲି ଆପଣମାନେ ଅଭିଯୋଗ କରିଛନ୍ତି ଯେ ଆପଣ କାହିଁ ଖାଇବାକୁ ଦେଲେ। ଆକ୍ଚୁଆଲି ଆମେ ଖାଇବାକୁ ପୂର୍ବରୁ ଦେଇଥିଲୁ।
ନା, ସେ କହିଥିଲେ।
ହଁ, ଆମେ ଆକ୍ଚୁଆଲି ଖାଇବାକୁ ଦେଇଥିଲୁ।
ତାକୁ ଆମେ 1000 ଟଙ୍କା ଦେଇଥିଲୁ ଖାଇବାକୁ, ମିଛଟାରେ କହିଛୁ।
କୁହା ବି ସେ କାଉରି।
କୋଉ କାଉରି?
କାଉ, କାଉ।
ଓହୋ, କାଉ।
ସେ କାଉକୁ ଆମେ ଖାଇବାକୁ
ସାଙ୍ଗରେ ଧରିକି ଆଇଛୁ ସେ କାଉ ମଣିଷ।
ସେ କାଉକୁ ଅରୁଆ ଚାଉଳ ଆମେ ଦେଇଥିଲୁ। ଏ କାଉକୁ ଆଜି ଉଷୁନା ଚାଉଳ ଦେବୁ ବୋଲି ଭାବିଛୁ। ଦେଖାଯାଉ କେତେ ବାଟ। 5 ଟଙ୍କିଆ ଉଷୁନା ଚାଉଳ ଖାଇବ। ଏରା କି ନବ?
ଏଇରାକ।
ସେଟା ଅଲଣା ଆମ୍ବୁଲ, 120 ଟଙ୍କା କିଲୋ, 110 ଟଙ୍କା ହବ ଆପଣ ନେଲେ। ସେଟା ରାଇ କରିବା ପାଇଁ, ସେମିତି ଖାଇବା ପାଇଁ।
ଏତେ ଦେଖା ଦେଖି ପରେ ଦେଖନ୍ତୁ କ'ଣ ନେଇକି ଗଲା, କେବଳ ଆମ୍ବୁଲ ନେଇକି ଯାଉଛି। ଆଚାର ଫାଚାର କିଛି ନୁହଁ, ଖାଲି ଆମ୍ବୁଲ। ଆଉ ତୁ ତ ନବୁ ଗୋଟେ ଜିନିଷ, ଏତେ ସମୟ ଦେଖିଲେ ଲାଭ କ'ଣ? ସମୟ ନଷ୍ଟ କର। ଏଟା ହେଉଛି ଅଭିଜ୍ଞତା। ଗୀତା, ଆମର କି ଫୁଲ ଦରକାର କହିନା? ଏଇଟା ଦରକାର ନା?
ମା ତମର ସବୁ ଇଏ ବଡ଼ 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 ଦେଖିକି ମିଶେଇକି ଦିଅ। ପୁରା ହେଲା ମୋର ଭାଗ୍ୟ କଣ ଛୋଟ ଆଉଛି।
ପୂଜା ମାର୍କେଟ ପାଇଁ କେତେ ଗହଳି ଭଗବାନ! ହଁ, କୋଉ କରିବୁ? ନଡ଼ିଆ ଫାଇନାଲି କିଣା ସରିଲା। ଚାଲ, ଏଠି ଯିବା, କଦଳୀ ନେବା ଚାଲ। ହେ, ମତେ ଦେ ଦେଖେ। ଦେଖନ୍ତୁ, ଏଟା ପୁଅ ପାଇଁ କିଣା ହଉଛି।
ଏଇ ଦେଖିଆ ଟିକେ ଇଏ କରିଦେବା। ବଡ଼ ଅଛି ନା?
ନାହିଁ ନା।
ହଁ, ବଡ଼ ହେଇଯିବ, ହେଇଯିବ। ଏଇଟା ରଖ, ଏଇ ଦିଅ ତାଙ୍କ ରଖନ୍ତୁ।
ପୁଅ ପାଇଁ ଚପଲ ପାଇଲେ ଲାଷ୍ଟକୁ ଯାଉଛୁ ଘରକୁ, ମୁହଁ ଶୁଖେଇକି ସେମିତି।
ମୁହଁ ଶୁଖେଇକି। ଆଉ ଷ୍ଟାଣ୍ଡ ମାନୁ ତା ଗୋଡ଼ ହଉଛି ଷ୍ଟାଣ୍ଡ। ଆମେ ଆସିଥିଲୁ ସୁଭଦ୍ରା ପଇସା ପାଇଁ। ଗୀତାଲ ଆସିନାହିଁ, ମୋ ନାନୀର ଆସିନାହିଁ, ମୋର ଆସିଯାଇଛି।
ତା ମନ ଖାଲି
ସମସ୍ତଙ୍କୁ 5ଟା ଲେଖା ମିଠା ଖୁଆଇବ।
ହଁ, କ'ଣ?
କାବୁଲ ସଲା।
ହଁ।
ବତୁରେଇ ଦେଇଥିଲା, ତାକୁ ବତୁରେଇ ଦେଇଥିଲା। ତାକୁ ଲଙ୍କା, ପିଆଜ, ଲୁଣ ଦେଇକି ବତୁରେଇ ଗ୍ରାଇଣ୍ଡିଙ୍ଗ କରୁଛି ବରା କରିବା ପାଇଁ। ଏଟା ପୁଅ ପାଇଁ କେବଳ ଲୁଣ ପଡ଼ିଛି।
ତମର ଟେଷ୍ଟି ଟେଷ୍ଟି ବରା। ହଁ, ଚାଲିଛି। ଦେଖନ୍ତୁ କୋଉ ଭଳି ଭାବରେ ହେଉଛି। କ'ଣ ବହୁତ ପିଠା ଭଳିଆ ଦେଖାଯାଉଛି। ଛାଣିଲନି?
ପୁଅ ଖାଇବ ବୋଲିକି ସେଥିପାଇଁ।
ସେପଟେ ରଖିଛ କି?
ଏଟା ହଉଛି ପୁଅ ପାଇଁ।
କୋଉରା?
ଏଟା ଖାଲି ଲୁଣ ପଡ଼ିଛି, ପୁଅ ଖାଇବ, ମୁଁ ଖାଇବି ଯୋଉ ପିଆଜ ଫିଆଜ ଖାଉନି।
ଏଇଟା ହେଲା ଆମ ପାଇଁ, ଇଏ ହେଲା ପୁଅ ପାଇଁ। ଥଣ୍ଡା ହେଲାଠୁ ଯାଇକି ହେବ। ଦେଖନ୍ତୁ, ଦେଖନ୍ତୁ କେମିତି ଦେଖାଯାଉଛି, ମସ୍ତ ଦେଖାଯାଉଛି। ଖାଇ କହୁଛି କ'ଣ ଆଜ୍ଞା। ହେ ଭଗବାନ, କେତେ ବଡ଼ ସାପ ଆମ ଜହ୍ନିବାରରେ! ଦେଖନ୍ତୁ, ଜହ୍ନିବାରରେ ସାପ। ହେଇଟା ଦେଖ ଦାଦା, କେତେ ବଡ଼, କେତେ ବଡ଼ ଦେଖିଲ ନା? ଏଇଟା ଦେଖନ୍ତୁ କେତେ ବଡ଼ ଏଇଟା, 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 ଏଇଟା।
ମୁଁ ଦେଖିନି ଭାଇ।
ନାଉଡୁଙ୍ଗ। ହଁ, ଏଇଟା ବା ଦୌଡ଼ା ଭଳିଆ ପୁରା ଲମ୍ବା ହେଇକି, ଏତେ ଲମ୍ବା ମାନେ ବଡ଼ଟେ।
ଓଷା କରୁଛୁ କି ଭାଇ?
ହଁ, ଆଜି ମୁଁ ଦେଖନ୍ତୁ ଫୁଲ ପକଉଛି।
ଏଇ।
ସାଇଜ କରି ପକେଇଦେମି। ହଉ, ଭାଉଜ କହିଲେ ସବୁ ପକେଇଦେ, ସାଇଜ କରି ପକେଇଦେ। ଆଜ୍ଞା, ଏ ବାପା ଯାଅ ନା, ସାପ ଦେଖିଲେ?
ସାପ, ସାପ।
ସାପ ଦେଖିଲେ ନାଇଁ ନା? ଟୋଟାଲ ଯାଅ ନା, ଆମର ସେ ଫୁଲ ଫୁଲ ଥାଉ। ମା ଲୋ, ଶିବା ବତାର ବାଣ ଫୁଟଉଛନ୍ତି। ଇଏ ହଉଛି ନୂଆ ଷ୍ଟାଇଲ। ଦେଖ କ'ଣ କରୁଛ? ଏଇ ଟିକିଲି ବାଣଟେ ଏ ରଖିଦେଲେ। ରୁହ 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 ରୁହ, ମୁଁ ଦୂରକୁ ପଳାଇ। ଆମର ସମସ୍ତେ ବସିଛୁ। ଢାଇ ଢାଇ ଢାଇ, ଏ ମାଲୁ ଆ ନା ଫୁଟେଇ ଦେଲେ। ଏ ଡରୁନାହାନ୍ତି, ଆମେ ଡରିଯିବା। କୁଆର ପୁନେଇ ଜନଗ ଫୁଲ ବଉଳ ବେଣୀ।
ସେ ଯୁଗ ଯୋଉ ଥିଲା ମଜା।
ସିଏ ଯୋଉ ମଜା, ମାନେ ମୋ ଗୀତାନି ବୁଢୀ ହେଇଗଲାଣି, ଯୁଗ ଖତମ। ଆଉ କଣ ଯୁଗ ଅଛି ନା କଣ? ହାଁ, ହଁ ବା।
ଡେଲି ବଜାର ଯାଉଛି।
ହଁ।
ଡେଲି ବଜାର ଯାଉଛି, କହୁଛି ବୁଢୀ ହେଇଗଲା।
ଆଉ କଣ କରିବ କହନି? ଆଉ ସେ ବା କହୁଥିଲା ତା ସମୟରେ ହଉଥିଲା ଯୋଉ କୁମାର ପୂର୍ଣ୍ଣିମା, ଏବେ ଆଉ ନାହିଁ। ତା ଅର୍ଥ କ'ଣ? ସିଏ ବୁଢ଼ୀ ହେଇଗଲାଣି, ହେଲା।
50-60 ବର୍ଷ ହେଇଗଲାଣି।
ଆଉ ସତ କଥା ନା।